ନେହେରୁ ଯୁବକେନ୍ଦ୍ର ପକ୍ଷରୁ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅନ୍ତର୍ଗତ ହାଟପଦାଠାରେ ପ୍ଲାଷ୍ଟିକ ମୁକ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବଗୋଷ୍ଠୀ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ବୋଡେନ ବ୍ଲକ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ପ୍ଲାଷ୍ଟିକ ମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ପୁନଃଚକ୍ରଣ ବା ରିସାଇକ୍ଲିଂର ଆବଶ୍ୟକତା ଉପରେ ସେ ଜୋର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୋଡେନ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ, ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରେସ୍ କ୍ଲବର ଅଜିତ ପଣ୍ଡା, ପରଶୁରାମ ସେଠୀ, ବୋଡେନ ସାମ୍ବାଦିକ ସଂଘର ସଭାପତି ବିଶିକେଶନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମିଳିତ ଉଦ୍ୟମରେ ଏଇଟା କରାହେଉଛି। NSS ଆଉ NYKର କୋଅର୍ଡିନେସନର ଦାୟିତ୍ୱ ଦିଆହେଇଛି।
ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରୁଛନ୍ତି ବୋଲି ଯୁବକେନ୍ଦ୍ରର ସଂଯୋଜକ ଆଶିଷ କୁମାର ଠାକୁର କହିଛନ୍ତି।
ପ୍ଲାଷ୍ଟିକ ୱେଷ୍ଟ କଲେକ୍ସନ କରୁଛୁ। ଗାଁର ଯୁବକମାନଙ୍କୁ, ସ୍ୱେଚ୍ଛାସେବୀ ମହିଳାମାନେ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ କରିକିରି ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ ଏବଂ ପ୍ଲାଷ୍ଟିକକୁ ବାହାରେ ଫୋପାଡ଼ନ୍ତୁ ନାହିଁ, ତାକୁ ରିସେଟ୍ ଆଣିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ପ୍ଲାଷ୍ଟିକର ଦୟାକରି କମ୍ ବ୍ୟବହାର କରନ୍ତୁ।
ସବୁ ପରିବେଶରେ ସ୍ୱଚ୍ଛତା ବଜାୟ ରଖିବାକୁ ବୋଡେନ ଡିଗ୍ରୀ କଲେଜ ଅଧ୍ୟାପକ ସନ୍ତୋଷ ମୋଣ୍ଡ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସାରା ଦେଶରେ ପ୍ଲାଷ୍ଟିକ ବର୍ଜ୍ୟ ସଫେଇ କାର୍ଯ୍ୟକ୍ରମ ଏକ ମହତ୍ ଅଭିଯାନ।
ସ୍ୱଚ୍ଛ ଭାରତକୁ ନିଜର ବ୍ରତ ଭାବରେ ଗ୍ରହଣ କରିଛୁ। ବାହ୍ୟ ସ୍ୱଚ୍ଛତା, ଆଭ୍ୟନ୍ତରୀଣ ସ୍ୱଚ୍ଛତା ଏବଂ ଆଧ୍ୟାତ୍ମିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଦେଶକୁ କିଭଳି ଭାବରେ ଆମେ ସମୃଦ୍ଧ କରିପାରିବା, ସ୍ୱଚ୍ଛତାକୁ ବ୍ରତ ଭାବରେ ଗ୍ରହଣ କରି ଦେଶ ବିକାଶକୁ କିପରି ଆମେ ଚାବିକାଠି କରିପାରିବା।
ପ୍ଲାଷ୍ଟିକ ସାମଗ୍ରୀକୁ ଏଣେତେଣେ ନ ଫିଙ୍ଗି ପୌରାଞ୍ଚଳ ଡଷ୍ଟବିନ୍ରେ ପକାଇବା ଦ୍ୱାରା ବର୍ଜ୍ୟ ସଂଗ୍ରହରେ ସୁବିଧା ହୁଏ ବୋଲି କହିଛନ୍ତି ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ଅଞ୍ଜନା ଶବର।
ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ସେଇଟା ଏଣେ ତେଣେ ଫୋପାଡ଼ୁଛନ୍ତି, ସେଥିରେ ସେଇଟା ମାଟିରେ ମିଶି ପାରୁନାହିଁ ଓ ପରିବେଶ ପାଇଁ ମଧ୍ୟ ଦୂଷିତ ହେଉଛୁ ଆଉ ଆମମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେତେ ସମ୍ଭବ ସେତେ କମ୍ ପ୍ଲାଷ୍ଟିକ୍ ଆଉ ପଲିଥିନ୍ଟା ୟୁଜ୍ କରିବେ।